Friends, welcome back our channel Gayatri Asin Odia Express. ଆମେ ଏଇନା ବାହାରିଲୁ, ଯିବୁ ବାପାଙ୍କ ମାମୁଁ ଘରେ, ମାନେ ପିଙ୍ଗୁଆକୁ ଯିବୁ।
ଆଉ ସେଠି ଆଉ କ'ଣ ଦେଖିବୁ?
ଆଉ ଖଙ୍କିରା ବୁଲିବାକୁ ଯିବୁ। ଆଉ
ଖଙ୍କିଆରେ କ'ଣ ଅଛି?
ଠାକୁର ଅଛନ୍ତି।
କୋଉ ଠାକୁର?
ମଙ୍ଗଳା, ମଙ୍ଗଳା।
ନାଇଁ।
ଆଉ
ତାରିଣୀ। ପୁରା ଘଟଗାଁ ତାରିଣୀର ସେକେଣ୍ଡ ପାର୍ଟ ଦେଖିବେ। ଆଉ ମଳାସୁର ଘରକୁ ଯାଉଛୁ, ମାଇଁ ଶାଶୁଙ୍କ ଦେହ ଭଲ ନାହିଁ ବୋଲି। ମେକଅପ୍ ସରିଗଲା।
ଖତମ, ଟାଟା, ବାଇ ବାଇ। ଆସନ୍ତୁ ଯିବା, ଦେଖିବା, ବୁଲିକି ଆସିବା।
ଆମେ ସମସ୍ତେ ଏବେ ବାହାରିଗଲୁ, ବାଟରେ ଆମେ ହେଇଗଲୁଣୁ। ଶୋଇପଡ଼େ ଟିକେ, ଶୋଇପଡ଼େ।
ହଁ।
କୋଉଠି?
ଏ ଫାର୍ମ।
ଫାର୍ମଟା ଯାଇନି କେତେ ଲାଗେ।
ମନ୍ଦିର ଗଲା ମାନେ ଏଇଠି ଆଇଲା।
ଯାଇନି।
ଏଇ ଜଙ୍ଗଲଟା ହେଇଥିଲା, ଜଙ୍ଗଲଟା ଏଇଟା।
ହଁ, ଏଇ ଜଙ୍ଗଲ ଦେଖେଇଥିଲୁ।
ପୁଣି କାଲି ପରଦିନ ଆସିବା ଆମ
ବାପାର ବ୍ୟାଚ୍ ଆମେ ଆସିବା।
ଏଇ ଭିତରକୁ।
ରୂପା ଯଦି ଏପାଳି ମୁଁ ଭୋଜି ନା ମୁଁ ରୂପା ସାଙ୍ଗେ କୁଆଡ଼େ ଯିବିନି।
ଭିତରେ ନେବେ। ଏଇଠିକି।
ଆହୁରି ଆଗରେ
ମାଟି ରଙ୍ଗ। ହଁ ରେ, ଏଇଟା ଏକର।
ଏଇଟା ଦେଖିଲେ ବୋଉ, ଏଇଟା ଗୋଟେ। ଏଇଟା ଦେଖ, ଏଇପଟେ ଯିବୁ ନଡ଼ିଆ।
ହଁ ରେ, ଏଇଆଡ଼େ ଫାର୍ମ।
ଭିଡ଼ିଓ କଣ?
ଗଛ କଟା ହେଇଛି। ପୁରା ଇଏ ହେଇଛି ନା, ଏଇଟା ଦେଖ, ପୁରା ଇଏ ହେଇଛି। ଏଇଠି ଅଳ କଟ କେତେ ବାଟ କହିଲୁ?
ଚାଷ କରୁଛି। ମୁଁ ଦେଖିଲି ନଈରେ ପାଣି ନାହିଁ। ଏ କଟି ଏଇରାକ ସବୁ ପାଣି ଥିଲା। ବୁଢ଼ା ଦିଆଯିବ।
ଚାଲିଲି।
ବର୍ତ୍ତମାନ
ଚକଧରା, ବାଁକୁ ଭୁବନ, ସିଧା ହେଲା ପିଙ୍ଗୁଆ ଗ୍ରାମ ପଞ୍ଚାୟତକୁ ସ୍ୱାଗତ।
ପିଙ୍ଗୁଆ ଗ୍ରାମକୁ ସ୍ୱାଗତ, ମାନେ ଆମ ମାମୁଁ ଶ୍ୱଶୁର ଘରକୁ ସ୍ୱାଗତ। ଚାଲନ୍ତୁ ଦେଖିବା ତାଙ୍କ ଗାଁ।
ଦାଦି, ଲିପୁ ଦାଦି ପଡ଼ା।
ଏଇଟା ତାଙ୍କ ବଜାର ନାଇଁ? ପିଙ୍ଗୁଆ ବଜାର। କ'ଣ କହିଲ?
City and city.
କ'ଣ ସିଟି ଆଣ୍ଡ ସିଟି?
ଟାଉନ୍।
ଏଇଟା।
ଆଉ ତାଙ୍କ ବଜାର ଏତିକି ସରିଲା।
ଆଉ ଏତିକି ବଜାର କି?
ଆଉ ଏତିକି ନୁହେଁ କ'ଣ? ଏବେ ବି ଗାଡ଼ି ଲୋକ କରିନି କି?
ଏଇଟା ଆମ ମେଡିକାଲ ଏଇଠି।
ଏତେ ଡେଭଲପମେଣ୍ଟ କରିଥିଲେ ଗାଡ଼ିରେ ଲୋକ ଉଠୁନଥାନ୍ତେ କି? ଆମ ପୁତୁରାଟା।
ବାପା।
ହଁ।
ହେଇଛି ବଜାରଟା ବଡ଼ ଟିକେ ହେଇଛି। ଏଇଟା ଫଳ ଦୋକାନଟା।
ଏଇଠି କଣ ଆକାଶ।
କେତେ ବାଟ ଯେ?
ସବୁ କିଣିକି ଆଣିଲେ, ଫଳ ଟିକେ କିଣିକି ଆଣି ପାରିଲେନି ଭୁବନରୁ।
ଗଣପତି ବାପ୍ପା।
ମନେ ନଥିଲା। ଯାଇଛନ୍ତି ଫଳ କିଣିବା ପାଇଁ। ଦେଖନ୍ତୁ ମାମୁଁଙ୍କ ଘର, ମାମୁଁ ଶ୍ୱଶୁରଙ୍କ ଘର। ଆଉ ତାଙ୍କ ଘର ଦେଖିଲେ ଜଣାପଡ଼ିବ ପୁରା ଗୋଟେ ସାଇଡ଼୍ ପୁରା। ଦେଖିଦିଅନ୍ତୁ, ପୁରା ଲମ୍ବା, ଏ ମୁଣ୍ଡରେ ଏ ମୁଣ୍ଡ ଲମ୍ବା ପୁରା ତାଙ୍କ ଘର। ଏଠି ଦେଖିଦିଅନ୍ତୁ ମୋ ଦିଅର ମହାଶୟକୁ, ଆଉ ସିଏ ମୋ ପୁତୁରା ବୋହୂ, ଆଉ ମାଇଁ ଶାଶୁ, ମଳାସୁର।
ଦେଖିଦିଅନ୍ତୁ, ଇଏ ଆମ ସାନ ମାଇଁ ଶାଶୁ। ଆଉ ଏପଟେ ମାଇଁ ଅଛନ୍ତି, ବଡ଼ ମାଇଁ। ଟିକେ ଦେଖିଦେବ ଚାଲନ୍ତୁ। ପ୍ରଥମେ ତାଙ୍କ ଘର ଦେଖନ୍ତୁ, ତାପରେ ଲୋକ ଦେଖେଇବି। ମାନେ ଏମିତିକି ଆସିଲେ ବି ଆମେ ପୁରା ଘରେ କୂଅ ଅଛି। ଏସବୁ ଚେଞ୍ଜ ହେଇଗଲାଣି। କେତେ ଦିନ ପରେ ଆସିଲୁ ତ। ଏଇପଟେ ମାଇଁ ଅଛନ୍ତି, ବଡ଼ ମାଇଁ ଏପଟେ।
ଏଇ ଗୋଡ଼।
ଇଏ ମାଇଁ ଶାଶୁ।
ଚୋପା ଯାଇଥିଲେ, ଯାଇଥିଲେ।
ଇଏ ହେଲେ ମୋ ପୁତୁରା ବୋହୂ। ଆଉ ଦେଖିଦିଅନ୍ତୁ, ଇଏ ମୋର ନାତୁଣୀ। ହାଇ କର।
ଖଟା ହଉଛି।
ଦେଖିଦିଅ ସମସ୍ତେ ଭିଡ଼ିଓ କହିଦେ। କହିବୁନି ନାତୁଣୀ? ନାଇଁ, ନାତୁଣୀ ଚକୋଲେଟ୍ ଖାଇବା ବ୍ୟସ୍ତତା। ଏବେ ଦେଖିଦିଅନ୍ତୁ, ମାମୁଁ ଶ୍ୱଶୁର ଯୋଉ ଆସିଛି, ମାନେ ଏଇ ନାନୀ ଅଛନ୍ତି 2 ନମ୍ବର, ତାଙ୍କର ଦି ବୋହୂ। ଆଉ ଏଇ ଛୁଆ ଗୁଡ଼ା ପଳେଇଲେ। ଆଉ
ଛୁଆଗୁରାକ ପଳେଇଲେ ତ ସେ ତ ଏଇନା କୋଉଠି ମୁଣ୍ଡ ପଡେଇଲେ, ଗୋଡ଼ ହାତ ଇଏ କରିଯିବେ।
ଆଉ ସେ ଭାଇ ବସିଛନ୍ତି। ଆଉ ସିଏ ବି ଆସିଲେ ଛୋଟ ଦିନ ସେ ଭାଇଙ୍କ ସହିତ ସାଙ୍ଗ ହୁଅନ୍ତି।
ଦେଖିକି ନେଇଯା, ଦେଖିବି।
ହେଲେ ସାନ ମାମୁଁ ଆଉ ଆମ ମାଇଁ। ଏବେ ତ ଅନ୍ଧାର ହେଇଗଲାଣି। ହେଲେ ସାନ ମାମୁଁ ଆଉ ଆମ ମାଇଁ। ଏବେ ତ ଅନ୍ଧାର ହେଇଗଲାଣି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏ ନାନୀ ହେଲେ 13 ନମ୍ବରରେ। ଆଉ ଇଏ ମୋ ସାନ ଯା, ମାନେ ଏ ଘର ନାକ ଗଲାଣି ମୋ ଟିପ। ଇଏ ସମସ୍ତଙ୍କର ସାନ ସାନ ନା ଅଛି।
ମତେ ଆହୁରି
ଆଉ ମାନେ ଗଣି ପାରିବିନି, ଏ ଖଞ୍ଜା ଏତେ ବଡ଼ ଖଞ୍ଜାଟେ। ତୁ 14ରେ ଅଛୁ? 14ରେ ଦି ଜଣ ଆହୁରି। ମାନେ ଏମିତିକି ମୁଁ ଆସିଛି ଯେ ମୁଁ କାହାକୁ ବି ଗଣି ପାରୁନି ଠିକରେ। ସେଇଥିପାଇଁ ଭିଡ଼ିଓରେ କରିକି ନେଇଯାଉ, ସମସ୍ତଙ୍କୁ ଦେଖିବି। ପୁରା ଏଇଠୁ ପୁରା ସମସ୍ତେ ଚିହ୍ନିଗଲି, ଆଉ କିଛି ଅସୁବିଧା ମୋତେ ହବନି। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ମାଇଁ ଶାଶୁ ଘରେ, ମଶୁର ଘରେ ଏତିକି ସମସ୍ତେ ଯାଆ ମାନେ ପୁତୁରା ମାନେ ସମସ୍ତଙ୍କୁ ଦେଖିଦିଅନ୍ତୁ। ଆଉ ଏବେ ଆମେ ଚାଲିଲୁ ଘରକୁ, ରାତି ହେଇଗଲାଣି। ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆଉ ମାଇଁକି ଦେଖିଦିଅନ୍ତୁ। ଆଉ ଏ ମହାଶୟକୁ ଦେଖିଦିଅନ୍ତୁ, ଏରା ଭଦ୍ରଲୋକି, ମାନେ ମୋ ବାହାଘର ଠିକ୍ କରିଥିଲେ। ଏବେ ଆମେ ମାଇଁଙ୍କୁ ଛାଡ଼ିକି ଘରକୁ ବାହାରିଲୁ ଏବେ। ଆଉ ଏଇଠି ତାଙ୍କ ଝିଅ ନାନୀ ଆସିଛନ୍ତି ମାଆଙ୍କର ସେବା କରିବା ପାଇଁ। ଆଉ ଏବେ ତାଙ୍କ ଘରକୁ ବାହାରିଲୁ, ରାତି ହେଇଗଲାଣି। ଆମେ ଏବେ ବାହାରି ଗଲୁ ମାମୁଙ୍କ ଘରୁ, ଅନ୍ଧାର ତ ହେଇଗଲାଣି, ଦିଶୁନି କିଛି। ମୋର ବି ମନେ ପଡୁନି ରୁନା ନ ଦେଇକିନା ଆଇଲୁ।